ଅସଜଡ଼ା ଘରକୁ ସଜାଡ଼ିବା ପାଇଁ ସୁଜାତାଙ୍କୁ ଦଳରେ ସାମିଲ କଲେ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କିନ୍ତୁ ସୁଜାତାଙ୍କୁ ସହଜରେ ଗ୍ରହଣ କରିପାରୁନାହାନ୍ତି କି ବବି ଓରଫ ପ୍ରଣବ ପ୍ରକାଶ ଦାସ? ଯେତେବେଳେ ଶଙ୍ଖ ଭବନରେ ବିଧିବଦ୍ଧ ଭାବରେ ଶଙ୍ଖ ଫୁଙ୍କିଲେ ସୁଜାତା, ସେତେବେଳେ କାହିଁକି ଅନୁପସ୍ଥିତ ଥିଲେ ବଦ୍ରି ନାରାୟଣ ପାତ୍ର? ଖାଲି ଏକଥା ନୁହଁ, ରାଜା ସ୍ୱାଇଁ ଓରଫ ରାଜା ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଠଗଡ଼ର 8 ଥରର ବିଧାୟକ ବି ଅନୁପସ୍ଥିତ ଥିଲେ। ଗୋଟିଏ ଦିନ ଥିଲା, ବିଜେଡିର ଏହି ବରିଷ୍ଠ ନେତା ରାଜା ସ୍ୱାଇଁ ଏବଂ ପାଣ୍ଡିଆନଙ୍କ ଭିତରେ ଟିକେ କଳି ଝଗଡ଼ା ବଢ଼ିଥିଲା। କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିଲା। ଗଣମାଧ୍ୟମରେ ଡିବି ଡିବି ହୋଇ ବାଜିଥିଲା କି କୁଆଡ଼େ ପାଣ୍ଡିଆନ ରାଜା ସ୍ୱାଇଁଙ୍କୁ କହିଥିଲେ, "I am down but not out." ସେଥିପାଇଁ ରାଜା ସ୍ୱାଇଁ ଆଜିର ଉତ୍ସବରେ ଆସିଲେ ନାହିଁ। ଦର୍ଶକ ବନ୍ଧୁ, ସୁଜାତା ବିଜେଡିରେ ଯେତେବେଳେ ସାମିଲ ହେଉଛନ୍ତି, ବିଜେଡି ଯେତେବେଳେ ଅସଜଡ଼ା ଘରକୁ ସଜାଡ଼ିବା ପାଇଁ ଯାଉଛି, ବିଜେଡି ଯେତେବେଳେ ଭାଙ୍ଗି ଯାଇଥିବା ଘରର କୁଟାକାଠିକୁ ଏକାଠି କରିବାକୁ ଯାଉଛି, ସେତେବେଳେ ବବି, ବଦ୍ରି, ରାଜା କାହିଁକି ଆସିଲେ ନାହିଁ? ଖାଲି ସେ କଥା ନୁହଁ, ପ୍ରସନ୍ନ ଆଚାର୍ଯ୍ୟ ବି ଏଠାରେ ଦେଖା ନାହାନ୍ତି, କାରଣ ସେ ହେଉଛନ୍ତି ଟାଣୁଆ ନେତା। ଖାଲି ସେ କଥା ନୁହଁ, ରାଜା ସ୍ୱାଇଁ, ବବି ଦାସ ଏବଂ ବଦ୍ରି ପାତ୍ରଙ୍କ ସହ ପ୍ରସନ୍ନ ଆଚାର୍ଯ୍ୟ ଏବଂ ବିଜେଡି ସରକାର ସମୟର ଟାଣୁଆ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଥିବା ବିକ୍ରମ କେଶରୀ ଆରୁଖ ଏବଂ ଭୂପିନ୍ଦର ସିଂ, ଲତିକା ପ୍ରଧାନ ମଧ୍ୟ ଆସିନଥିଲେ। ଏମାନଙ୍କ ଆସିବା ଆଉ ନ ଆସିବା ପଛରେ କିଏ? ଦର୍ଶକ ବନ୍ଧୁ, କେଉଁ କାରଣ ପାଇଁ ବିଜେଡିର ଏତେ ବଡ଼ ଉତ୍ସବରେ ସେତେବେଳେ ସାମିଲ ହେଲେନି ଏମାନେ? ଏହାକୁ ନେଇ ତ ଚର୍ଚ୍ଚା ଜୋର ଧରିଛି କି ବବି ଆଉ ପାଣ୍ଡିଆନଙ୍କ ଭିତରେ ଆଗ ଭଳି କିଛି ଠିକଠାକ ନାହିଁ, ବଦ୍ରି ଆଉ ପାଣ୍ଡିଆନଙ୍କ ଭିତରେ ଆଗ ଭଳି କିଛି ଠିକଠାକ ନାହିଁ, ରାଜା ଆଉ ପାଣ୍ଡିଆନଙ୍କ ଭିତରେ ଆଗ ଭଳି କିଛି ଠିକଠାକ ନାହିଁ। 2024 ନିର୍ବାଚନ ହାରିବା ଏବଂ 24 ବର୍ଷ 3 ମାସର ସରକାର ଭାଙ୍ଗିବା, ଏତେ ବଡ଼ କ୍ଷତିକୁ ସହଜରେ ବୋଧେ ଗ୍ରହଣ କରିପାରୁନାହାନ୍ତି ବଦ୍ରି ପାତ୍ର, ବବି ଦାସ, ରାଜା ସ୍ୱାଇଁ, ପ୍ରସନ୍ନ ଆଚାର୍ଯ୍ୟ, ବିକ୍ରମ ଆରୁଖ, ଏମିତି ଅନେକ ସବୁ ନେତା ଯେଉଁମାନେ ଆଜିର ଉତ୍ସବରେ ଅନୁପସ୍ଥିତ ଥିଲେ। ଏମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ମାଗିବେ ନା ନାହିଁ ବିଜେଡି ସୁପ୍ରିମୋ, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.